ଯେତେବେଳେ ବଙ୍ଗୀୟ ମହିଳାମାନେ ଏହି ସିନ୍ଦୁର ଖେଳ ପରମ୍ପରା ପାଳନ କରିଥାନ୍ତି। ଆମେ ଦେଖୁଥିଲୁ ଯେ କେମିତି କଟକରେ ବଙ୍ଗୀୟ ସମ୍ପ୍ରଦାୟର ମହିଳାମାନେ ଯେଉଁମାନେ ରହିଛନ୍ତି, ମାଙ୍କୁ ନିଜ ବାପ ଘରକୁ ଆସିଥିବା ଝିଅକୁ ଯେମିତି ସାଜସଜ୍ଜା କରି ମିଠା ଖୁଆଇ ଶେଷ ବିଦାୟ ଦେଇଥାନ୍ତି, ଠିକ୍ ସେହିଭଳି ଆମେ ଦେଖୁଥିଲୁ। ଆମ ପ୍ରତିନିଧି ବିଜୟଲକ୍ଷ୍ମୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଯେଉଁଠି ବଙ୍ଗୀୟ ମହିଳାମାନେ ଏହି ସିନ୍ଦୁର ଖେଳ ଆରମ୍ଭ କରିବେ ଏବଂ ସେ ଯୋଡ଼ି ହେବେ, ସେ ସମ୍ପର୍କରେ ମଧ୍ୟ କହିବେ ଯେ ସେଠାରେ କେମିତି ଆଜି ବିଜୟା ଦଶମୀରେ ମାଙ୍କର ସିନ୍ଦୁର ଖେଳ କରାଯାଉଛି। କିନ୍ତୁ ଆପଣ ଏଇ ଚିତ୍ର ଦେଖିପାରୁଛନ୍ତି, ଜାଣିପାରୁଥିବେ କେବଳ ଯେଉଁ କଥା ଆମେ କହୁଥିଲୁ ଯେ ଯେତେବେଳେ ମାଙ୍କ ଆଗମନ କଥା କୁହାଯାଏ, ସେତେବେଳେ ଯେଉଁ ବଙ୍ଗୀୟ ସମ୍ପ୍ରଦାୟ ରହିଛନ୍ତି ସେମାନଙ୍କ ପାଇଁ ଏହା ବେଶ ଗୁରୁତ୍ୱ ରଖିଥାଏ। ସେମାନଙ୍କର ମୁଖ୍ୟ ପୂଜା ରହିଥାଏ ଦଶହରା ପୂଜା। ଏବଂ ଏସବୁ ଭିତରେ କୋଭିଡ କଟକଣା ପରେ ଯେତେବେଳେ ସବୁକିଛି ସ୍ୱାଭାବିକ ହୋଇଛି, ଚଳିତ ବର୍ଷ ମାଙ୍କର ପୂଜା ଧୁମଧାମରେ ପାଳନ କରାଯାଉଛି। ଅନେକ ତୋରଣ ସହ ମାଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଆଜି ବିଜୟା ଦଶମୀ ରହିଛି ଏବଂ ପୁଣି ଥରେ ଆହୁରି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ମାଙ୍କୁ ବିଦାୟ ଦିଆଯିବ, ମା ମେଲାଣି ଦିଆଯିବ। ଏସବୁ ଭିତରେ ଆଜିର ଦିନରେ ମାଙ୍କର କିଛି ନିଆରା ପରମ୍ପରା ରହିଛି, ଯେଉଁଠି ମାଙ୍କୁ ସିନ୍ଦୁର ଲଗାଇବା ପରେ ବଙ୍ଗୀୟ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ଏହି ସିନ୍ଦୁର ଖେଳ ଆରମ୍ଭ କରିଥାନ୍ତି। କଟକରୁ ଆମେ ଦେଖୁଥିଲେ ଚିତ୍ର ଯେ ସେଠାରେ ସେହି ଯେଉଁ ପରମ୍ପରାର ଆରମ୍ଭ ହୋଇସାରିଛି ଏବଂ ତାପରେ ସେମାନେ ସିନ୍ଦୁର ଖେଳ ଖେଳିବେ। ଏବଂ ଭୁବନେଶ୍ୱରରୁ ଆମ ପ୍ରତିନିଧି ବିଜୟଲକ୍ଷ୍ମୀ ଯୋଡ଼ି ହୋଇଛନ୍ତି। ବିଜୟଲକ୍ଷ୍ମୀ, ବିଜୟା ଦଶମୀ ଦିନ ବଙ୍ଗୀୟ ମହିଳାମାନେ ଯେଉଁ ସିନ୍ଦୁର ଖେଳ ଖେଳିଥାନ୍ତି, କେମିତି ଦେଖୁଛନ୍ତି ଭୁବନେଶ୍ୱରରେ ଏହାକୁ? ଭୁବନେଶ୍ୱରରେ ମଧ୍ୟ ସିନ୍ଦୁର ଖେଳ ଆରମ୍ଭ ହୋଇଯିବ, ତାର ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଦେଖାଇବୁ ଯେ ଏଠି କୌଣସି ଧର୍ମ, ନିର୍ଦ୍ଦିଷ୍ଟ ଧର୍ମ ବା ଜାତି ନାହିଁ। ଯେତେବେଳେ ଭଗବାନଙ୍କ କଥା ଆସେ ସେତେବେଳେ ସମସ୍ତେ ଏକାଠି ହୋଇଥାନ୍ତି। ଠିକ୍ ସେହିଭଳି କେବଳ ହିନ୍ଦୁ ସେମାନଙ୍କର ରୀତିନୀତି ପରମ୍ପରା ହିସାବରେ ପୂଜାର୍ଚ୍ଚନା କରୁନାହାନ୍ତି, ବରଂ ଅନ୍ୟ ସମ୍ପ୍ରଦାୟର ଲୋକେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। କଟକରେ ଆମେ ଦେଖୁଥିଲୁ ଯେ ମାଙ୍କୁ ସିନ୍ଦୁର ଲଗାଇ ଦେଉଥିଲେ, ମିଠା ଖୁଆଇ ଦେଉଥିଲେ ଏବଂ ପାନ ମଧ୍ୟ ଦେଉଥିଲେ। ଏହାପରେ ମାଙ୍କୁ ବିଦାୟ ଦେବାର ସେହି ସମୟ ଆସିବ। ଏବଂ ଏପଟେ ଭୁବନେଶ୍ୱରରେ ମଧ୍ୟ ସେଇଭଳି କିଛି ଢଙ୍ଗରେ ପାଳନ କରାଯିବ ସିନ୍ଦୁର ଖେଳ, ତାର ମଧ୍ୟ ଚିତ୍ର ଦେଖାଇବୁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏହି ସିନ୍ଦୁର ଖେଳର ଆରମ୍ଭରେ ମାଙ୍କୁ ପୂଜା କରାଯାଉଥିଲା, ସେତେବେଳେ କେମିତି ମହିଳାମାନଙ୍କର ଆଖି ଛଳଛଳ ହୋଇଯାଉଥିଲା। ଅର୍ଥାତ୍ ଯେତେବେଳେ ବାପ ଘରୁ ଗୋଟିଏ ଝିଅ ବିଦାୟ ନେବାର ସେଇ ଯେଉଁ ମୁହୂର୍ତ୍ତ ଥାଏ, ଠିକ୍ ସେହିଭଳି ମୁହୂର୍ତ୍ତକୁ ଅନୁଭବ କରୁଛନ୍ତି ଏଠାରେ ମହିଳାମାନେ। ମାଙ୍କୁ ବିଦାୟ ଦେବା ପରେ ପୁଣି ଥରେ ଆଉ ଗୋଟିଏ ବର୍ଷ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏପଟେ ଧୀରେ ଧୀରେ ସେ ସମୟ ମଧ୍ୟ ସରିଆସୁଛି। ଆଜି ବିଜୟା ଦଶମୀ ଦିନରେ ରାବଣ ପୋଡ଼ି ପରେ ମାଙ୍କୁ ବିଦାୟ ଦିଆଯିବ ଏବଂ ତା ପରଦିନ ଭସାଣି ମଧ୍ୟ ରହୁଛି। ସେଥିପାଇଁ ହୁଏତ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଏହି ବଙ୍ଗୀୟ ସମ୍ପ୍ରଦାୟର ମହିଳାମାନେ। ତେବେ ଏହି ସିନ୍ଦୁର ଖେଳରେ ସେମାନେ ପରସ୍ପରକୁ ମାଙ୍କ ପାଖରେ ଲାଗୁ କରାଯାଇଥିବା ସିନ୍ଦୁରକୁ ଆଣି ନିଜେ ପରସ୍ପର ଲଗାଇଥାନ୍ତି, ନିଜେ ମୁହଁରେ ମଧ୍ୟ ବୋଳିଥାନ୍ତି, ମଥାରେ ମଧ୍ୟ ସେ ସିନ୍ଦୁରକୁ ଲଗାଇଥାନ୍ତି, ତାପରେ ଖେଳିଥାନ୍ତି।
ଆଉ ସମସ୍ତେ ସିନ୍ଦୁର ଖେଲାରେ ମସଗୁଲ ଅଛନ୍ତି ଏବଂ ପରସ୍ପରକୁ ସିନ୍ଦୁର ପିନ୍ଧଉଛନ୍ତି। ତ ସିନ୍ଦୁର ଖେଲା କାହିଁକି କରାଯାଏ ଏବଂ ଯେମିତିକି ଆମେ ତାର ମାହାତ୍ମ୍ୟ ଜାଣିଛେ ଯେ ଏଇ ସିନ୍ଦୁର ଖେଲାରେ ମାଙ୍କୁ ଯେହେତୁ ସେମାନେ ଝିଅ ରୂପରେ ପୂଜା କରନ୍ତି, ସେଥିପାଇଁ ସେମାନେ ମାଙ୍କୁ ଯେତେବେଳେ ବିଦାୟ ଦିଅନ୍ତି ପ୍ରଥମେ ପୂଜା କରନ୍ତି, ଯେମିତିକି ଆପଣ ଦେଖିପାରୁଛନ୍ତି ପୂଜାର ଚିତ୍ର, ଏବଂ ମାଙ୍କୁ ସିନ୍ଦୁର ଲଗାନ୍ତି। ଆଉ ସେଇ ସ୍ୱରୂପରେ ଯେମିତି ପରସ୍ପରକୁ ସେମାନେ ସିନ୍ଦୁର ଲଗାଉଛନ୍ତି। ତାଙ୍କ ସହିତ କଥା ହେବା ଯେ ସିନ୍ଦୁର ଖେଲା ଆପଣ ଉପରେ ଏତିକି ଲୋକ ଦେଖୁଛନ୍ତି, ଆହୁରି ତଳେ ମଧ୍ୟ ଆହୁରି ରହିଛନ୍ତି ମହିଳାମାନେ, ସେମାନେ ମଧ୍ୟ ସିନ୍ଦୁର ଖେଲାର ମଜା ନିଅନ୍ତି। ତେବେ ଅନେକ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ପଚାରିବା, ମ୍ୟାଡାମ, ସିନ୍ଦୁର ଖେଲାର ମହତ୍ୱଟା କ'ଣ, କାହିଁକି ମାଙ୍କୁ ଲଗାନ୍ତି ଆଉ ତାପରେ ଆପଣମାନେ ପରସ୍ପରକୁ କେମିତି ଲଗାନ୍ତି?
ଝିଅ ଯେମିତି ମା ପାଖେ ମାକେ ଛାଡ଼ିକି ଶ୍ୱଶୁର ଘରେ ଯାଏ ଯେତିକି ଯେତେ ସମୟ, ସେତେ ସମୟ ମା ଯେମନ ଆଲତା ସିନ୍ଦୁର ଲଗାଇକି ଝିଅକେ ଶ୍ୱଶୁର ବାଡ଼ି ଶ୍ୱଶୁର ଘରେ ପଠାନ୍ତି, ସେମିତି ମା ଦୁର୍ଗାକେ ଆମେମାନେ ଆଲତା ସିନ୍ଦୁର ଦେଇକି ମିଠା ଖୁଆଇକି ଶ୍ୱଶୁର ଘରେ ପଠାଉଛେ।
ମାଙ୍କୁ ବିଦାୟ ଦିଅନ୍ତି, ମିଠା ଖୁଆଇବାର ମଧ୍ୟ ପରମ୍ପରା ରହିଛି। ମ୍ୟାଡାମକୁ ପଚାରିବା, ମ୍ୟାଡାମ, ମିଠା କାହିଁକି ଖୁଆନ୍ତି? ମାନେ ଆପଣ ଏକ ତ ଝିଅକୁ ବିଦା କରିବେ, ଅଳତା ଲଗାନ୍ତି, ସିନ୍ଦୁର ଲଗାନ୍ତି, ଆଉ ମିଠା ବି ଖୁଆନ୍ତି, ଦୁଃଖ ଲାଗେନି? କାନ୍ଦ ଲାଗେନି?
ସିନ୍ଦୁର ଲଗା ହେବ, ଅଳତା ସିନ୍ଦୁର ଦିଆହେବ, ଧାନ ଦୁବ୍ବା ସବୁ ଦିଆହେବ, ମିଠା ଖୁଆଇକି ଆମେ ମାକୁ ବିଦା କରୁଛୁ।
ତ ଏଇ ଯୋଉ ସିନ୍ଦୁର ଖେଲା ତାର ପ୍ରୋସେସଟା କେମିତି? ଆମେ ଦେଖୁଛୁ ସାତ ସାତ ଜଣ ସ୍ତ୍ରୀ ଲୋକ ଉପରକୁ ଯାଉଛନ୍ତି।
ପ୍ରୋସେସଟା ହେଲେ ଆମେ ପ୍ରଥମେ ବୁଲିବୁ, ତିନିଥର ବୁଲା ହେଲା। ତାରପରେ ଆମେ ଉପରେ ଉଠିକି ମାକୁ ପାନପତ୍ର ଦେଇକି ମୁହଁ ପୋଛି ଦେଇକି ତାରପରେ ମାକୁ ସିନ୍ଦୁର ଲଗାଇବା, ତାରପରେ ମାକୁ ମିଠା ଖୁଆଇବା, ଧାନ ଦୁବ୍ବା ଦେବା, ନମସ୍କାର କରିବା।
ଅନେକ ଜାଗାରେ ଦୁର୍ଗା ପୂଜା ହେଉଛି, କିନ୍ତୁ କେବଳ ଏଇଟା ମାନେ ବଙ୍ଗୀୟ ପରମ୍ପରାରେ କାହିଁକି ଦେଖିବାକୁ ମିଳୁଛି? ଏଇଟା ଆପଣଙ୍କର କାହିଁକି ସ୍ୱତନ୍ତ୍ର?
এটা আমার ପରମ୍ପରା। ଆମର ଯଦି ମତଲବ ଯେ ସବୁ ଓଲ୍ଡ ଲେଡି ମାନେ ଅଛନ୍ତି, ସେମାନେ ଯେ କରିକି ଆସିଛନ୍ତି, ଆମେ ସେଇଟା ଦେଖିକି ଆମେ ଶିଖିଲୁ ଯେ ଏଇଟା ଆମେ କରିବା ଉଚିତ। କାହିଁକିନା ମା ବାପା ଘର 6 ଦିନ ପାଇଁ ଆସେ। ମା ଯେଠି ଯାଉଛି, ଆମେ ଯେମିତି ଯାଉଛୁ ବାପା ଘରେ, ବାପା ଘର ଯେତେବେଳେ ଆମେ ଆସୁଛୁ, ଆମକୁ ବି ସେମିତି କରୁଛନ୍ତି। ଆମେ ବାପା ମା ନା, ତାହେଲେ ଆମେ ବି ମାয়ের ବାପା ମା ତ ଆମେ ସେ ଯେତେବେଳେ ବିଦା ହେଇକି ଶାଶୁ ଘରେ ଫେର ପଲାଉଛି, ସେଇ ପାଇଁ ଆମେ ସେଇ ଇଏଟା କରୁଛୁ।
ଆଚ୍ଛା, ତ ଯେତେବେଳେ ଝିଅ ବିଦା ହୁଏ ଏବଂ ଆପଣ ଯେମିତି ଦେଖୁଥିଲେ ଯେ ଝିଅକୁ ଯେତେବେଳେ ବିଦା କରାଯାଏ, ମା ମାନେ ମଧ୍ୟ କେମିତି ବିଦା ଦିଅନ୍ତି, ସିନ୍ଦୁର ଅଳତା ପିନ୍ଧାଯାଏ। ତ ସେମିତି ଦେଖୁଛନ୍ତି ମ୍ୟାଡାମ, ଏଇଟା ଗୋଟେ ନିଆରା ପରମ୍ପରା ଯୋଉଟାକି କେବଳ ଆମେ ବଙ୍ଗୀୟ ପରମ୍ପରାରେ ଦେଖୁ ଯେ। ତ ଆପଣମାନେ ଦେଖିପାରୁଥିବେ ଯେ ସିନ୍ଦୁର ଖେଲା କେମିତି ହୁଏ ଏବଂ ପରସ୍ପରକୁ ଆପଣମାନେ ହୋଲି ଭଳିଆ ସିନ୍ଦୁର ଲଗାନ୍ତି। ମାନେ ଆକ୍ଚୁଆଲି ଦଶହରାରେ ଯେତିକି ମଜା ନା ସିନ୍ଦୁର ଖେଳାରେ ବେଶୀ ମଜା ଲାଗେ?
আসলে এটা ଆମ ପୂଜାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ମାଙ୍କୁ ଆମେ ସିନ୍ଦୁର ପିନ୍ଧିକି ଆମେ ବିଦାୟ ଦଉଛୁ। ଯେହେତୁ ଆମେ ସବୁ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକମାନେ ମାକୁ ସିନ୍ଦୁର ପିନ୍ଧାନ୍ତି। ଆଉ ମାର ସିନ୍ଦୁରଟା ଆମେ ନେଇକି ଆମ ଯୋଉ ସିନ୍ଦୁର ଡବା ଅଛି ଘରେ, ସେଇଥିରେ ଆମେ ରଖିବୁ। ବର୍ଷ ସାରା ଆମେ ସେଇ ସିନ୍ଦୁର ପିନ୍ଧିବୁ। ଏଇଟା ଗୋଟେ ମାଙ୍କର ଆଶୀର୍ବାଦ ଆମ ପ୍ରତି।
ତ ମାଙ୍କ ସିନ୍ଦୁର ନିଅନ୍ତି ଏବଂ ଯାହାକି ଆପଣ ଦେଖୁଛନ୍ତି, ମାଙ୍କ ସେ ସିନ୍ଦୁରକୁ ଡବାରେ ରଖନ୍ତି ଆଉ ସମସ୍ତେ ମଧ୍ୟ ତାକୁ ଲଗାନ୍ତି। ତ ମ୍ୟାଡାମଙ୍କ ଠାରୁ ଜାଣିବା, ଆପଣମାନେ ଥାଳିରେ ଯେମିତି ଏମିତି ସିନ୍ଦୁର ଆଣୁଛନ୍ତି, ମିଠା ଆଣୁଛନ୍ତି, ଧୂପ ଅଳତା, ତ ଏଇଟାକୁ ସମସ୍ତେ ଆପଣ ପୂଜା କରନ୍ତି, ସେ ପରମ୍ପରାଟା କ'ଣ ରହିଛି?
ଆଜ୍ଞା, ସେଇ ପରମ୍ପରାଟା ଆମର ମାନେ ଦୁର୍ଗା ପୂଜାର ହେଲା ମଖମ। ଆମ ଦୁର୍ଗା ପୂଜାର ହେଲା ମଖମ। ଏଇ ସିନ୍ଦୁରଟା ଆମେ ରଖିକି ମାନେ ଆମେ ସିନ୍ଦୁରରେ ଲଗେଇଲେ ଆମେ ଭାବୁଛୁ ଯେ ନା, ସେ ଜିନିଷଟା ଆମର ନିଜର। ଆଜି ଯେମିତି ଦୁଃଖର ଦିନ, ମା ଆଜି ପଳେଇବେ, ତା ବାପା ଘରଠୁ ପଳେଇବେ ଶାଶୁ ଘରେ, କିନ୍ତୁ ଆଉ ସୁଖ ଦିନ ଯେ ମାକୁ ଆମେ ବରଣ କରିପାରୁଛୁ, ଆମ ନିଜ ପାଇଁ ନିଜ ମା କରିପାରୁଛୁ, ସେଇଥିକି।
ଦେଖନ୍ତୁ, ଏମିତି ଗୋଟେ ଦିନ ଯେ ଖୁସିର ଦିନ ଆଉ ଦୁଃଖର ବି ଦିନ। କାରଣ ଖୁସି ହେଉଛି ମାଙ୍କ ସାମ୍ନାରେ ସମସ୍ତେ ସିନ୍ଦୁର ଖେଲା ଖେଲୁଛନ୍ତି, ମାଙ୍କ ସହିତ ମାଙ୍କୁ ସିନ୍ଦୁର ଲଗେଇବେ, ସେ ସୌଭାଗ୍ୟ ସେମାନଙ୍କୁ ମିଳୁଛି। କିନ୍ତୁ ଆଉ ଗୋଟେ ଦୁଃଖର ଦିନ ଯେ ମାଙ୍କୁ ମଧ୍ୟ ସେମାନେ ବିଦାୟ ଦେବେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଯାହା ଗୋଟେ ନିଆରା ପରମ୍ପରା। ମାନେ କ'ଣ କହିବା, ଯେତେବେଳେ ଝିଅ ବାପ ଘରକୁ ଆସୁଛି ସେତେବେଳେ ସମସ୍ତଙ୍କ ଭିତରେ ବହୁତ ଖୁସି ଦେଖିବାକୁ ମିଳୁଛି, କିନ୍ତୁ ଝିଅ ଯେତେବେଳେ ବାପ ଘରୁ ଯାଏ ତ ସେତେବେଳର ଦୁଃଖ ବି ଲାଗେ ଯେ ସମସ୍ତଙ୍କୁ ବାପ ଘର ଲୋକଙ୍କୁ ଛାଡ଼ିକି ଯାଉଛି। କିନ୍ତୁ ଆଉ ଗୋଟେ ବି ଭରସା ରହିଛି ଯେ ଝିଅ ପୁଣି ଥରେ ଆର ବର୍ଷକୁ ଆସିବ, ଏ ଗ୍ୟାରେଣ୍ଟି ମଧ୍ୟ ରହିଛି। ଜଣେ ମ୍ୟାଡାମ ଯାହାକି ଆମେ ଆଲୋଚନା କରିଥିଲେ, ମ୍ୟାଡାମଙ୍କ ସହିତ କଥା ହେବା। ମ୍ୟାଡାମ, ଏଇଟା ଗୋଟେ ନିଆରା ପରମ୍ପରା ହେଲା। ଆଜି ଗୋଟେ ଖୁସିର ବି ଆଉ ଦୁଃଖର ବି ଦିନ। ମାନେ ଝିଅକୁ ଏକ ତ ଆପଣମାନେ ସିନ୍ଦୁର ଖେଲା ଖେଳୁଛନ୍ତି, ମାଙ୍କୁ ସିନ୍ଦୁର ଲଗେଇଲେ ଖୁସି, କିନ୍ତୁ ଆଉ ଗୋଟେ ପଟେ ଝିଅ ବି ଆଜି ବିଦା ନେଇଯିବ, ଦୁଃଖ।
ଆକ୍ଚୁଆଲି ପ୍ରତି ବର୍ଷ ଧରିକି ଦୁର୍ଗା ପୂଜା ହୁଏ। ପ୍ରତିବର୍ଷ ଦୁର୍ଗା ପୂଜା ମହାଳୟଠୁ ଆରମ୍ଭ କରିକି ଦେବୀ ପକ୍ଷ ଶୁରୁ ହୁଏ। ଦେବୀ ପକ୍ଷ ପ୍ରତିପଦ ହେଲେ ଆମର ମନେ ହୁଏ ଯେ ଦୁର୍ଗା ମା ଆମର ଆସିଗଲାଣି। ଆମେ ସବୁ ରେଡି ହେଇକି ଥାଉ, ବେଶଭୂଷା, ମା ପାଇଁ ଭଲ ଶାଢ଼ୀ, ଆମେ ନିଜ ପାଇଁ ଶାଢ଼ୀ, ଘରେ ସବୁ ନାଡ଼ୁ ବଡ଼ି, ନାଡ଼ୁ, ନଡ଼ିଆ ଲଡ଼ୁ ସବୁ କରିକି ରଖା ହୁଏ। ମାକୁ ଆମେ ଖୁଆଇ। ଯେମିତି ଝିଅ ଗୋଟେ ବାପ ଘରକୁ ଆସିଲେ ତାଙ୍କୁ ଆମେ କ'ଣ କରୁ? ଖୁସିରେ ତାଙ୍କ ଲୁଗାପଟା ସବୁ କିଛି ଦିଆଯାଏ, ତା ଛୁଆମାନଙ୍କୁ ନେଇକି ଆମେ ମଜା କରୁ, ଖୁସି କରୁ। ଠିକ ସେମିତି ଆମେ ପରମ୍ପରା ହେଇକି ଆସିଛି। ଦେବୀ ଉପରରୁ ଆମେ ଆସିଲେ, ଶ୍ୱଶୁର ଘରରୁ ବାପ ଘରକୁ ଆସିଲେ ଆମେ 5 ଦିନ ତାଙ୍କୁ ବହୁତ ଧରିକି ଖିଆ ଦିଆ। ବାହାରିଆ ଲୋକ ଆମ ଘରକୁ ଆସନ୍ତି, ଆମେ
କି ମା ହଁ ଆସୁଛନ୍ତି ବହୁତ ଖୁସି, କିନ୍ତୁ ମା ପଳେଇବେ ଭାରି ଦୁଃଖ।
ବହୁତ ଦୁଃଖ। ନବମୀ ରାତିରେ ଆମର ଆଖିରେ ଧାରା ବହିଯାଏ ଯେ ମା କାଲି ଚାଲିଯିବେ, କାଲିଠୁ ଆମେ ଆଉ ଏଇ ମାନେ ମାକୁ ନେଇକି ଆନନ୍ଦ କରିବା। ମାକୁ ନେଇକି ତ ସବୁ ଆନନ୍ଦ, କିନ୍ତୁ ମା ଯଦି ଚାଲିଗଲେ ଘର ପୁରା ଫାଙ୍କା, ଶୂନ୍ୟ। ଯେମିତି ଝିଅ ଯେତେବେଳେ ଚାଲିଯାଏ ମାଙ୍କର ମନ କେମିତି ହୁଏ ଯେ ସେମିତି ଆମର ବି ସେଇ ଅବସ୍ଥା ହୁଏ। ହଁ।
କହିଲି କାନ୍ଦି
ଆମର ନବମୀ ରାତିରେ ହେଲେ ଆମର ବହୁତ କାନ୍ଦ ମାରେ ଯେ କାଲି ତ ଦଶମୀ, କାଲି ଦଶମୀ, ଦହି ପଖାଳ ଖାଇକି ମା ପଳାନ୍ତି ଉପର। ଦହି ଚୂଡ଼ା, ଦହି ପଖାଳ ଖାଇକି ମା ଯାତ୍ରା କରନ୍ତି। ତାଙ୍କର ସାଙ୍ଗରେ ସବୁ ଲୁଗା ପଟା, ସବୁ ସିନ୍ଦୁର, ଅଳତା, ମିଠା ଆମେ ସବୁ ମାକୁ ଖୁଆଉ। ମାକୁ ପାନ ପତ୍ର ଦେଇକି ତାର ଗାଲ ତାର ପୁରା ସଫା କରିଦେଇକି ତାକୁ ସିନ୍ଦୁର ପିନ୍ଧେଇକି ଅଳତା ସିନ୍ଦୁର ସବୁ ଦେଇକି ଆମେ ତାଙ୍କୁ ତାଙ୍କର ଶ୍ୱଶୁର ଘରେ ପଠାଏ।
ନିଆରା ପରମ୍ପରା ଯେମିତି ଆପଣ ଦେଖୁଥିଲେ, ତ କାହିଁକି ସିନ୍ଦୁରରେ ଖେଳନ୍ତି? ଆମେ ଯେମିତିକି ଆଲୋଚନା କରିଥିଲେ, ସବୁ ମହିଳାମାନଙ୍କୁ ଆପଣ ଦେଖୁଛନ୍ତି ସମସ୍ତେ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତେ ପରସ୍ପରକୁ ସିନ୍ଦୁର ମଧ୍ୟ ଲଗାଉଛନ୍ତି। କିନ୍ତୁ ଏ ଯେଉଁ ସିନ୍ଦୁର ଖେଳାର ପରମ୍ପରା, ଯେମିତି ଝିଅ ଯେତେବେଳେ ଶାଶୁ ଘରକୁ ଯାଏ ସେତେବେଳେ ଝିଅକୁ ବିଦାୟ ଦିଆଯାଏ, ଆଉ ଏ ଝିଅକୁ ବିଦାୟ ଦିଆଯିବା ବେଳେ ଯେମିତି ଆପଣ ଦେଖୁଛନ୍ତି ଯେ ଦୁଃଖ ତ ଲାଗେ, କିନ୍ତୁ ଏଥିସହିତ ମାନେ ଯେମିତି ଝିଅକୁ ଅଳତା, ସିନ୍ଦୁର, ମିଠା ସବୁ ଦିଆଯାଏ, ବିଦା କରାଯାଏ ସେମିତି। ଏବଂ ନବମୀରୁ ହିଁ ଦୁଃଖ ଆରମ୍ଭ ହେଇଯାଏ ସେମାନଙ୍କର ଯେ କାଲିଠାରୁ ଆଉ ଏ ମାହୋଲ ଦେଖିବାକୁ ମିଳିବନି, ପୁଣି ଗୋଟିଏ ବର୍ଷର ଅପେକ୍ଷା ରହିବ, ଯେମିତି ଆପଣ ଶୁଣୁଥିଲେ। ତ ବର୍ତ୍ତମାନ ସମୟରେ ଯେମିତି ଆପଣ ଦେଖୁଥିଲେ ଏବଂ ଏଇ ଯୋଉ ଚିତ୍ର ବି ଆପଣ ଦେଖୁଛନ୍ତି ଯେ ସିନ୍ଦୁର ଖେଲା କେତେ ବେଶ ଜମି ଆସିଲାଣି, ଧୀରେ ଧୀରେ ଆହୁରି ମହିଳାଙ୍କର ମଧ୍ୟ ଭିଡ଼ ଜମୁଛି।
ନିହାତି ରୂପେ ବିଜୟଲକ୍ଷ୍ମୀ, ଆମେ ଦେଖିପାରୁଥିଲୁ ଯେ କେମିତି ଗୋଟିଏ ପଟେ ଦୁଃଖ ଆଉ ଗୋଟିଏ ପଟେ ଖୁସି, କିନ୍ତୁ ଏପଟେ ମାଙ୍କୁ ବିଦାୟ ଦେଉଛନ୍ତି ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ମଧ୍ୟ ସେମାନଙ୍କୁ ପଡ଼ିବ। ଧନ୍ୟବାଦ ବିଜୟଲକ୍ଷ୍ମୀ, ଆପଣଙ୍କର ଅଧିକ ଆଲୋଚନା ପାଇଁ।